ହିରଣ୍ୟଗର୍ଭ ନାମ ରୂପ ଅନ୍ନ ଉତ୍ପନ୍ନ ହୁଅନ୍ତି, ପରମବ୍ରହ୍ମ ପ୍ରାଣଶକ୍ତି ସ୍ୱରୂପ। ତେଣୁ କୁହାଯାଏ ତାଙ୍କୁ ଦେଖିଦେଲେ ଜୀବନ, ତାଙ୍କୁ ଦେଖିଦେଲେ ଶରୀରରେ ଜୀବନର ଗୋଟେ ଜୀବନ ଶକ୍ତି ପ୍ରବେଶ କରିଯାଏ। କେହି କେହି କୁହନ୍ତି ଆମେ ତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ, ତାଙ୍କ ଦର୍ଶନ ନ କଲେ ଏ ଜୀବନ ଆଗକୁ ଯାଏନି, ସେଇଠି ଅଟକିଯିବ। ଜୀବନ ଅଟକି ଗଲା ଭଳି ଲାଗିଥାଏ, ପ୍ରାଣ ଛାଡ଼ିଗଲା ଭଳି ଲାଗିଥାଏ, ଏ ଶରୀରରେ ପ୍ରାଣ ରହିବ ନାହିଁ ବୋଲି ଏ ଅନୁଭବ ଆସିଥାଏ। ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ହଉ, ପ୍ରଭୁଙ୍କର ନାମ କରିବାକୁ, ଯାହାହେଲେ ଗୋଟିଏ ପ୍ରଭୁଙ୍କର କୌଣସି ମାଧ୍ୟମରେ ପ୍ରଭୁଙ୍କ ଚିନ୍ତା ଟିକେ କରିଦେଲେ ମଧ୍ୟ ଶରୀର ଭିତରେ ଶକ୍ତି ଆସିଯାଏ। ନାମ ଟିକେ ଧରିଦେଲେ ଶରୀର ଭିତରେ ଶକ୍ତି ଆସିଯାଏ। ତେଣୁ ସେଇମାନେ କୁହନ୍ତି, ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି, ଯେଉଁମାନେ ସର୍ବବ୍ୟାପକତାର ଅନୁଭବ କରନ୍ତି ଈଶ୍ୱରଙ୍କୁ, ସେମାନେ ପ୍ରଣାମ କରି ଚାଲନ୍ତି। ହେ ଈଶ୍ୱର, ତୁମେ ହେଉଛ ବିଶ୍ୱର। ହେ ପରମାତ୍ମା, ତୁମେ ସକଳ ଆତ୍ମାରେ ତୁମେ ହିଁ ଅଛ ପ୍ରଭୁ। ଜଗନ୍ନାଥ ଆତ୍ମା ରୂପରେ ହୃଦୟ ଭିତରେ ଓ ବାହାରେ ମଧ୍ୟ ଅଛନ୍ତି। ଶ୍ରୀ ଜଗନ୍ନାଥ ଜଗତର ଭର୍ତ୍ତା, ବିଶ୍ୱରୂପ। ତେଣୁ କୁହାଯାଏ ସେ ହେଉଛନ୍ତି ପୂର୍ଣ୍ଣ ପୁରୁଷ। ଅର୍ଥାତ୍ ଦେଖିବେ ତାଙ୍କୁ କୁହାଯାଇଛି ସେ ଓମ୍ ଦାମୋଦର ଜଗନ୍ନାଥ ତନୟମ ବିଶ୍ୱମେବ ହି ତେନେଦମ ପୂର୍ଣ୍ଣମ ପୁରୁଷେଣ ସର୍ବମ। ସବୁ ଦିଗରେ ସର୍ବତ୍ର ପୁରୀ ରହିଥିବା ସେ ପୁରୁଷୋତ୍ତମ। ବ୍ରହ୍ମ ଆକାଶ ପରି ସୂକ୍ଷ୍ମ, ସର୍ବବ୍ୟାପକ ଓ ନିର୍ଲିପ୍ତ ନାମରୂପ ଅନ୍ନ ଉତ୍ପନ୍ନ ହୁଅନ୍ତି। ତାଙ୍କଠାରୁ ହିରଣ୍ୟଗର୍ଭ ନାମରୂପ ଅନ୍ନ ଉତ୍ପନ୍ନ ହୁଅନ୍ତି। ପରମବ୍ରହ୍ମ ପ୍ରାଣଶକ୍ତିର ସ୍ୱରୂପ ସିଏ। ସମଗ୍ର ଜଗତ ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ ହୋଇ ପ୍ରାଣଶକ୍ତିରେ ନିୟମିତ ସିଏ। ତେଣୁ ଭକ୍ତ କୁହେ, ଭଗବାନଙ୍କୁ ଛାଡ଼ି ଆମେ ବଞ୍ଚିପାରିବୁ? ଦେଖିଲେ ହାତ ଟେକିଦେବା ଟିକେ ପ୍ରଭୁଙ୍କ ପାଇଁ, ଜୟ ଜୟକାର ଟିକେ କରିଦେବା, ପ୍ରଭୁଙ୍କର ଜୟ ଜୟକାର, ଜୟ ଜଗନ୍ନାଥ ଟିକେ କହିଦେବା, ମନ ଭିତରେ ଆସେ। ତାଙ୍କ ନାଁ ଧରିଲେ ଜୀବନ ସକ୍ରିୟ ଗତିଶୀଳ ହୋଇଯାଏ। ଜୀବନ ଗତିଶୀଳ କରିବାକୁ, ଜୀବନର ସଫଳତା, ଜୀବନକୁ ମଧୁମୟ କରିବାକୁ କେବଳ ପ୍ରଭୁଙ୍କର ନାଁ ଯଥେଷ୍ଟ ରହିଥାଏ। ଭକ୍ତ ଜାଣିଥାଏ ଗୋଟିଏ ନାଁ, ଅନେକ ନାଁ ଦରକାର ନାହିଁ, ଗୋଟିଏ ନାଁ, ଅନେକ ନାମରୁ ଗୋଟିଏ ନାମ। ଜଗନ୍ନାଥଙ୍କର ଅନେକ ନାମ, ସହସ୍ର ନାମ, ଗୋଟିଏ ନାମକୁ ତୁଣ୍ଡରେ ଧରିଦେଲେ ପ୍ରଭୁ ତାଙ୍କର କରୁଣା କୃପା କରିଦେବେ, ଆନନ୍ଦ ପ୍ରଦାନ କରିଦେବେ। କାରଣ ସିଏ କହିଛନ୍ତି, ସିଏ ହେଉଛନ୍ତି ଜଗତର ନାଥ, ଜଗତ ସର୍ବପ୍ରାଣ ଏଜତି ନିଃସୃତମ। ତେଣୁ ଆମେ ଯେତେବେଳେ ଦେଖୁଛେ ପରମବ୍ରହ୍ମଙ୍କର ଦର୍ଶନ କରୁଛେ, ବ୍ରହ୍ମଙ୍କ ଠାରୁ ଦୃଶ୍ୟମାନ ଜଗତ ସୃଷ୍ଟି ହେଲେ ମଧ୍ୟ ବ୍ରହ୍ମ ନିଜେ ଅଦୃଶ୍ୟ। ବେଦାନ୍ତ ଦର୍ଶନ ଆପଣ ଦେଖିବେ, ଯେଉଁ କୁହାଯାଇଛି ବେଦ ଶାସ୍ତ୍ର ସଂହିତା ପୁରାଣ ସବୁଠି ପ୍ରଭୁଙ୍କର ମହିମା ବର୍ଣ୍ଣନା କରାଯାଇଛନ୍ତି। ନୀଳଚକ୍ର ପତିତପାବନ ବାନା, ଏ ବାନା ହିଁ ଦର୍ଶନ ଆମେ କରିଥାଉ, ଏ ବାନାଙ୍କୁ ଦର୍ଶନ କରିଥାଉ। ଆପଣ ଦେଖିବେ ଯେଉଁ କୁହାଯାଇଛି ଯେ ପରମବ୍ରହ୍ମଙ୍କର କ୍ଷେତ୍ର, ଇଏ ହେଉଛି ସେଇ କ୍ଷେତ୍ର, ଇଏ ହେଉଛି ସେଇ କ୍ଷେତ୍ର। ବ୍ରହ୍ମ ଅଦୃଶ୍ୟ, ଅଗ୍ରାହ୍ୟ, ଅଗୋଚର, ଅରୂପ, ଅଚକ୍ଷୁଷ୍ୟ, ଅଶ୍ରୋତ୍ର ବୋଲି କୁହାଯାଏ ବେଦାନ୍ତ ଦର୍ଶନରେ। ତେଣୁ ବ୍ରହ୍ମଙ୍କ ବିଭିନ୍ନ ରୂପକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବର୍ଣ୍ଣିତ ଜ୍ଞାନକୁ ଯେତେବେଳେ କିଏ ଅଧ୍ୟୟନ କରେ, ସେ ଆହୁରି ଅଧ୍ୟୟନ କରିବାକୁ ଇଚ୍ଛା ହୁଏ। ପ୍ରଭୁଙ୍କର କଥା ଜାଣିବେ, ପ୍ରଭୁଙ୍କର କଥା ଶୁଣିବେ, ଆପଣଙ୍କୁ ଆହୁରି ଶୁଣିବାକୁ, ଆହୁରି ଜାଣିବାକୁ ଇଚ୍ଛା ହେଉଥିବ। ଅସରନ୍ତି, ଇଏ ସରିବନି, ଯେତେ ଜାଣୁଥିବେ ଆହୁରି ଅଧାର, କାରଣ ସିଏ ହେଉଛନ୍ତି ଅନନ୍ତ ପରା। କର୍ଣ୍ଣିକା ଉପରକୁ ଯିବା ପାଇଁ ପ୍ରଣାମଟିଏ ନୀଳଚକ୍ରକୁ କରି ସେ ତାଙ୍କର ପହଞ୍ଚିଯିବେ କର୍ଣ୍ଣିକା ନିକଟରେ। ପହଞ୍ଚି ଗଲେ ମଧ୍ୟ ଧ୍ୱଜାବନ୍ଦା ସେବକ ପ୍ରଣାମଟିଏ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ପ୍ରଣାମ ସେ କରୁଛନ୍ତି ଏବଂ ସେଇ ପତାକା ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ପତିତପାବନ ବାନା। ହାତ ଯୋଡ଼ି ଦୁଇ ହାତ ଉର୍ଦ୍ଧ୍ୱ ଭାଇ ସମର୍ପିତ ଯିବେ, ସାରା ସଂସାର ସମର୍ପି ଯାଇ ଏହି ସମୟରେ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
କୋଟି କୋଟି ପ୍ରଣାମ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ପାଇଁ। ତାଙ୍କର ଭକ୍ତମାନେ ଯେତେବେଳେ ପ୍ରଣାମ କରି ଚାଲିଛନ୍ତି, ଏପଟେ ପ୍ରଭୁ ସେବକଙ୍କୁ ତାଙ୍କର ଆଦେଶ ଦେଇଛନ୍ତି, ମୋର କଲ୍ୟାଣ କରିବି। ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତି ହେବା ପାଇଁ ଭକ୍ତମାନେ ଏଠି ଦଣ୍ଡାୟମାନ ଅଛନ୍ତି, ସେବା ଚାଲିଛି, ଆପଣ ଦେଖୁଛନ୍ତି। ଯେଉଁ କହୁଥିଲେ ବର୍ଣ୍ଣନା ପରମବ୍ରହ୍ମଙ୍କର, ବ୍ରହ୍ମଙ୍କର ବର୍ଣ୍ଣନା ଅନେକ ଉପନିଷେଦ, ଅନେକ ଶାସ୍ତ୍ର, ଅନେକ ପୁରାଣରେ ବର୍ଣ୍ଣନା ରହିଛି। ଅଗ୍ନି ସେଇ ବ୍ରହ୍ମଙ୍କ ମୂର୍ଦ୍ଧା, ଚନ୍ଦ୍ର ସୂର୍ଯ୍ୟ ନେତ୍ର ଦିଗ ଗୁଡ଼ିକ, କାନ ବେଦ ବାଣୀ, ବାୟୁ ପ୍ରାଣ ହୃଦୟ ବିଶ୍ୱ, ଏ ପୃଥିବୀ କଳ୍ପନା କେବଳ ବ୍ରହ୍ମଙ୍କର। କାଠ ପଥର ବ୍ରହ୍ମ ନୁହନ୍ତି, କାରଣ ବ୍ରହ୍ମ ଚେତନ ଆନନ୍ଦମୟ, ସମସ୍ତଙ୍କର ରଚୟିତା। ପଥର କାଠ ଆଦିରେ ବ୍ରହ୍ମ କାରଣ ରୂପରେ ଅଛନ୍ତି, ତେଣୁ ସେମାନଙ୍କଠାରୁ ଅଭିନ୍ନ। ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭରେ ଯେତେବେଳେ ଆଜିର ପତାକାକୁ ସେ ବାନ୍ଧୁଛନ୍ତି, ଏ ସମୟକୁ, ଏ ମୁହୂର୍ତ୍ତ, ଏ ଦୃଶ୍ୟକୁ ଦେଖି ସମସ୍ତେ ସମସ୍ତଙ୍କର ମାନସିକତା, ସମସ୍ତ ମନସ୍କାମନାକୁ ପ୍ରଭୁଙ୍କ ଆଗରେ ବାଢ଼ି ଦେଇଥାନ୍ତି। ପ୍ରଭୁ, ଏ ପରିବର୍ତ୍ତନ ସମୟ ଆପଣ ଆଣନ୍ତି, ପରିବର୍ତ୍ତନ ଆପଣ କରନ୍ତି, ପରିବର୍ତ୍ତନର ଧାରାରେ ଆପଣ ହିଁ ରଖନ୍ତି। ପରିବର୍ତ୍ତନ ଆସିଥାଏ। ମୋର ଜୀବନରେ କ'ଣ ପରିବର୍ତ୍ତନ ଆସିବ ନାହିଁ? ଆସିବ। ଲାଲି ରଙ୍ଗର ପତିତପାବନ ବାନା ଭକ୍ତମାନେ ଦେଖନ୍ତୁ, ଆହା, ଇଏ ହେଉଛି ସେଇ ପ୍ରଭୁଙ୍କର ଦାଣ୍ଡ, ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା, ଇଏ ହେଉଛି ସେଇ ପ୍ରଭୁଙ୍କର ସେବା ଦର୍ଶନର ଦିବ୍ୟର ଆନନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ।
କର୍ଣ୍ଣିକାରୁ ଯେ ଓହ୍ଲେଇ ଆସୁଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ସମ୍ପନ୍ନ କରି ମହାପ୍ରଭୁଙ୍କ ପାଖରେ। ବ୍ରହ୍ମ କଥା କହୁଥିଲେ, ବ୍ରହ୍ମ ଅଦୃଶ୍ୟ, ସଂସାର କଳ୍ପିତ। ବ୍ରହ୍ମଙ୍କ ଠାରୁ ଦୃଶ୍ୟମାନ ଜଗତ ସୃଷ୍ଟି ହେଲେ ମଧ୍ୟ ବ୍ରହ୍ମ ନିଜେ ଅଦୃଶ୍ୟ। ତେଣୁ ଆମେ ଯେଉଁ କହୁଛେ ବର୍ଣ୍ଣନା ପରମବ୍ରହ୍ମକୁ ନେଇ, ଜୀବଠାରୁ ଅଭିନ୍ନ ହେଲେ ମଧ୍ୟ ବ୍ରହ୍ମ ଭିନ୍ନ ଅଟନ୍ତି, କାରଣ ଜୀବ ଅଳ୍ପ।